ନମସ୍କାର, ଜୟ ମା ଶାରଳା। ଯେତେବେଳେ ବି ଆମ ଉପରେ ଦୁଃଖ ପଡ଼ିଥାଏ ନା, ବିପଦ ପଡ଼ିଥାଏ, ସେତେବେଳେ ଆମେ ଆକୁ କହ, ତାକୁ କହ, ଏମିତି ସବୁ ଆମେ ସେୟାର କରୁ। ଏହା ଭାବୁ କି ଆମ ଦୁଃଖଟା କମିଯିବ, କିନ୍ତୁ ଏଇଟା ଏକଦମ ଭୁଲ କଥା। ସେତେବେଳେ ବହୁତ କାନ୍ଦ ଲାଗେ, ବହୁତ କାନ୍ଦ ଲାଗେ। ତ ତମେ ନା ସେତେବେଳେ ତମ ଇଷ୍ଟ ଦେବୀ ଯିଏ, ଇଷ୍ଟ ଠାକୁର, ତାଙ୍କ ଆଗରେ କାନ୍ଦ, ତାଙ୍କୁ ସବୁ କୁହ, ଆଉ କାହାକୁ ବି ନୁହଁ, କାହାକୁ ବି ନୁହଁ। ସମସ୍ତେ ତମର ଫାଇଦା ଉଠେଇବେ ସେ ସମୟର। ସେ ହେଉଛି ସବୁଠାରୁ ଦୁର୍ବଳ ମୁହୂର୍ତ୍ତ, ଯେଉଁଟାକି ତମେ ତମ ଇଷ୍ଟ ଦେବୀଙ୍କି ଦିଅ, ଇଷ୍ଟ ଠାକୁରଙ୍କୁ ଦିଅ, ତମେ ଯାହାକୁ ନିଜର ବୋଲି ଭାବୁଛ। ଆଉ କାନ୍ଦିଲେ ନା ସିଏ ଆମ ଦୁଃଖ ଶୁଣିବେ, ଆଉ କେହି ବି ନୁହଁ। ସମସ୍ତେ ଏଠି ସ୍ୱାର୍ଥପର। ସେ ଦେଖିବେ କେତେ ସ୍ୱାର୍ଥ ଅଛି, ତାକୁ ସାହାଯ୍ୟ କରିବୁ ଆମେ, ନହେଲେ ନାହିଁ ଅନେଇବେନି।